ସ୍ଥାନୀୟ ବଡ଼ଶଙ୍ଖ ଅଞ୍ଚଳରେ ଦୋକାନୀମାନଙ୍କୁ ଧମକାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ରେଲୱେ କଲୋନୀର ବନ୍ଧୁଆ ନାୟକଙ୍କ ପୁତ୍ର ଅନିଲ ନାୟକ ଓରଫ ବାବୁ, ବୟସ 23 ଓ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟସ୍ଥ ଇନ୍ଦ୍ରମାର୍ଗ କଲୋନୀର ରଘୁନାଥ ଦାସଙ୍କ ପୁତ୍ର ଅକ୍ଷୟ ଦାସ ଓରଫ ଲିଟୁ, ବୟସ 27। ସେମାନଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର 294, 353, 386, 387, 506 ଓ 34 ଦଫାରେ 128/2023 ନମ୍ବର ମାମଲା ରୁଜୁ କରାଯାଇଛି। ଏହି ଦୁଇ ଜଣ ଅଭିଯୁକ୍ତ ଛୋଟ ଦୋକାନୀମାନଙ୍କୁ ଧମକାଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଗୋଟିଏ ଛୁରୀ, 225, 275 ଟଙ୍କା ଜବତ କରିଥିଲେ। ଅନିଲ ବିରୋଧରେ ପୂର୍ବରୁ କୁମ୍ଭାରପଡ଼ା ଥାନାରେ ବିଭିନ୍ନ ଦଫାରେ ଆଠଟି ମାମଲା ରହିଥିବା ବେଳେ ସିଂହଦ୍ୱାର ଥାନାରେ ଗୋଟିଏ ଓ ତାଳବଣିଆ ଥାନାରେ ଦୁଇଟି ମାମଲା ରହିଛି। ସେହିଭଳି ଅକ୍ଷୟ ନାମରେ କୁମ୍ଭାରପଡ଼ା ଥାନାରେ ଗୋଟିଏ ଓ ଟାଉନ ଥାନାରେ ଦୁଇଟି ମାମଲା ରହିଛି।